Hello friends, Odia corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବୁଧବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର ତାଜା ଖବର। ନମ୍ବର 1, ପୁଣି ବଢ଼ିବ ଲକଡାଉନ, ନୂଆ ରୂପରେ ଲାଗୁ ହେବ ଲକଡାଉନ 4। ମେ 17 ପରେ ଭାରତରେ ଜାରି ରହିବ ତାଲାବନ୍ଦ। 18 ପୂର୍ବରୁ ଦେଶବାସୀଙ୍କୁ ଜଣାଇ ଦିଆଯିବ ଗାଇଡଲାଇନ। ଲକଡାଉନ ନେଇ ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଦେଶରେ ପୁଣି ଲାଗୁ ହେବ ଲକଡାଉନ। 17 ମେ ପରେ ଭାରତରେ ତାଲାବନ୍ଦ ଜାରି ରହିବ। ତେବେ ତୃତୀୟ ତାଲାବନ୍ଦ ସରିବା ପରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ ଲାଗୁ ହେବ। ଦେଶବାସୀଙ୍କୁ ସମ୍ବୋଧନ କରିବା ବେଳେ ସ୍ପଷ୍ଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଲକଡାଉନ 4 ନୂଆ ରୂପରେ ଆସିବ। ନୂଆ ନିୟମ ନେଇ ଲକଡାଉନ 4କୁ ଦେଶରେ ପାଳନ କରାଯିବ। ବିଭିନ୍ନ ରାଜ୍ୟ ସହ କଥା ହେବା ପରେ ଲକଡାଉନର ନୂଆ ନିଷ୍ପତ୍ତି ନିଆଯାଇଛି ବୋଲି ମୋଦି କହିଛନ୍ତି। ତେବେ ଲକଡାଉନ 4 ବାବଦରେ ମେ 18 ପୂର୍ବରୁ ଭାରତବାସୀଙ୍କୁ ଏ ବାବଦରେ ଜଣାଇ ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି। ସେପଟେ ମହାମାରୀରୁ ବର୍ତ୍ତିବାକୁ ମେଗା ପ୍ୟାକେଜ ଘୋଷଣା କରିଛନ୍ତି ମୋଦି। ଆତ୍ମନିର୍ଭର ଭାରତ ଅଭିଯାନ ଆରମ୍ଭ କରି ଏହି ଆର୍ଥିକ ପ୍ୟାକେଜ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଆତ୍ମନିର୍ଭର ଭାରତର ବିକାଶ ପାଇଁ କାମ କରିବ। 2020 ଆର୍ଥିକ ବର୍ଷ ପାଇଁ 20 ଲକ୍ଷ କୋଟିର ପ୍ୟାକେଜ ବିକାଶମୂଳକ କାମରେ ଲାଗିବ। ନମ୍ବର 2, ଓଡ଼ିଶାକୁ ଆଶ୍ୱସ୍ତି, ଯାଜପୁର ପାଇଁ ଭଲ ଖବର। ଜିଲ୍ଲାରୁ ଏକାଥରକେ ସୁସ୍ଥ ହେଲେ 31 ଆକ୍ରାନ୍ତ। ରାଜ୍ୟରେ ମୋଟ ସୁସ୍ଥଙ୍କ ସଂଖ୍ୟା 116କୁ ବୃଦ୍ଧି। ଓଡ଼ିଶାକୁ ଆଶ୍ୱସ୍ତି ଓ ଯାଜପୁର ପାଇଁ ଭଲ ଖବର। ଜିଲ୍ଲାରୁ ଏକାଥରକେ ସୁସ୍ଥ ହେଲେ 31 ଜଣ ଆକ୍ରାନ୍ତ। ଏହି ସୁସ୍ଥଙ୍କ ସଂଖ୍ୟାକୁ ମିଶାଇ ଯାଜପୁର ଜିଲ୍ଲାରେ ମୋଟ 33 ଜଣ ସୁସ୍ଥ ହୋଇଛନ୍ତି। ପୂର୍ବରୁ ଜିଲ୍ଲାରେ 2 ଜଣ ସୁସ୍ଥ ହୋଇଥିଲେ। ତେବେ ଏବେ ଯାଜପୁରରେ ସକ୍ରିୟ ସଂଖ୍ୟା 31 ରହିଛି। ଅନ୍ୟପଟେ 31 ସୁସ୍ଥଙ୍କୁ ମିଶାଇ ରାଜ୍ୟରେ ମୋଟ 116କୁ ସୁସ୍ଥଙ୍କ ସଂଖ୍ୟା ବୃଦ୍ଧି ପାଇଛି। ନମ୍ବର 3, ଭୂତାଣୁ ସହ ଦେଶର ଜାରି ରହିଛି ଲଢ଼େଇ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ ସୁସ୍ଥତା ହାରରେ ହେଉଛି ବୃଦ୍ଧି। ଅନ୍ୟ ଦେଶ ତୁଳନାରେ ଭାରତରେ ମୃତ୍ୟୁହାର ଖୁବ୍ କମ୍। ଦେଶରେ କରୋନା ଆକ୍ରାନ୍ତଙ୍କ ସୁସ୍ଥ ହାର ଭଲ ଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ବର୍ତ୍ତମାନ ସୁଦ୍ଧା 31.7% ଥିବା କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ସାରା ଦୁନିଆରେ କରୋନା ଲଢ଼େଇରେ ଆମ ଦେଶର ମୃତ୍ୟୁହାର ମଧ୍ୟ କମ୍ ରହିଛି ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। କରୋନା ଚିକିତ୍ସାରେ 22,455 ଜଣ ଭଲ ହୋଇଥିବା ମଧ୍ୟ କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। Number 4, Praveen Kumar IG personnel. କେନ୍ଦ୍ରୀୟ ଡେପୁଟେସନରୁ ଫେରିଥିବା 2002 ବ୍ୟାଚ୍ ଓଡ଼ିଶା କ୍ୟାଡର IPS Praveen କୁମାରଙ୍କୁ ରାଜ୍ୟ ପୁଲିସ ମୁଖ୍ୟାଳୟରେ ଆଇଜି ପର୍ସନେଲ ଭାବେ ନିଯୁକ୍ତି ମିଳିଛି। ଶ୍ରୀ କୁମାର ହାଇଦ୍ରାବାଦରେ ଡିଆଇଜି ଭାବେ କାର୍ଯ୍ୟ କରୁଥିଲେ। ରାଜ୍ୟ ସରକାର ତାଙ୍କୁ ନିକଟରେ ଆଇଜି ପାହ୍ୟାକୁ ପଦୋନ୍ନତି ଦେଇଥିଲେ। ସେ କେନ୍ଦ୍ରୀୟ ଡେପୁଟେସନରେ ଯିବା ପୂର୍ବରୁ କଟକ ଡିସିପି ଭାବେ କାର୍ଯ୍ୟ କରିଥିଲେ। ନମ୍ବର 5, ଗଞ୍ଜାମ ପରେ ଆଉ 5ଟି ଜିଲ୍ଲା ଦାୟିତ୍ୱରେ 15 ବରିଷ୍ଠ ଓଏସ୍। ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା ଯୋଗୁଁ କରୋନା ସଂକ୍ରମିତଙ୍କ ସଂଖ୍ୟା ରାଜ୍ୟରେ ବଢ଼ି ଚାଲିଥିବା ବେଳେ ରାଜ୍ୟ ସରକାର ଗତକାଲି ଆଉ 5ଟି ଜିଲ୍ଲାରେ କୋଭିଡ ପରିଚାଳନା ଦାୟିତ୍ୱରେ 15 ଜଣ ବରିଷ୍ଠ ଓଏସ୍ ଅଫିସରଙ୍କୁ ମୁତୟନ କରିଛନ୍ତି। ଯୁଗ୍ମ ସଚିବ ଓ ଉପସଚିବ ପାହ୍ୟାର ଏହି ଅଫିସରଙ୍କୁ ତୁରନ୍ତ ନିଜ କାର୍ଯ୍ୟରୁ ରିଲିଭ୍ ହୋଇ ଆବଣ୍ଟିତ ଜିଲ୍ଲାରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଜାରି ରହିଛି। ନମ୍ବର 6, ଉହାନକୁ ପୁଣି ଫେରୁଛି କରୋନା। 1 କୋଟି ଲୋକଙ୍କ ପରୀକ୍ଷା କରିବାକୁ ଚୀନର ପ୍ରସ୍ତୁତି। ଚୀନର ଶିଳ୍ପନଗରୀ ଉହାନରେ ପୁଣି ଥରେ କରୋନା ଭାଇରସ ଫେରିବା ଆଶଙ୍କା ଦେଖାଦେଇଛି। ଉହାନରେ କେତେକ କ୍ଲଷ୍ଟର ସଂକ୍ରମଣ ଦେଖାଦେଇଛି। ଏହାକୁ ନେଇ ଚୀନ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ଏହାକୁ ଦୃଷ୍ଟିରେ ରଖି ଉହାନର ସବୁ ନାଗରିକଙ୍କ ନମୁନା ପରୀକ୍ଷଣ ପାଇଁ ଚୀନ ସରକାର ନିଷ୍ପତ୍ତି ନେଇଛନ୍ତି। ଉହାନର ଜନସଂଖ୍ୟା ପ୍ରାୟ 1 କୋଟି 10 ଲକ୍ଷ ହୋଇଥିବା ବେଳେ ସମସ୍ତଙ୍କର ନ୍ୟୁକ୍ଲିକ୍ ଏସିଡ୍ ପରୀକ୍ଷା କରାଯିବ। ନମ୍ବର 7, ଦୈନିକ 1 ଲକ୍ଷ ଲୋକଙ୍କୁ ଗଛ ଲଗା କାର୍ଯ୍ୟରେ ନିୟୋଜିତ କରିବେ ସରକାର। କରୋନା ସଂକ୍ରମଣକୁ ରୋକିବା ପାଇଁ ବ୍ୟାପକ ପଦକ୍ଷେପ ମଧ୍ୟରେ ରାଜ୍ୟରେ ଜନଜୀବିକା ଓ ଅର୍ଥନୈତିକ ପୁନରୁଦ୍ଧାର ଉପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ମନରେଗା ଓ ମିଶନ ଶକ୍ତି କାର୍ଯ୍ୟକ୍ରମ ମାଧ୍ୟମରେ ଅଧିକରୁ ଅଧିକ ଲୋକଙ୍କୁ କାମ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ ମାସକ ମଧ୍ୟରେ ଦୈନିକ 1 ଲକ୍ଷ ଲୋକଙ୍କୁ ଗଛ ଲଗା କାର୍ଯ୍ୟରେ ନିୟୋଜିତ କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 8, ଅର୍ଥନୀତିକୁ ସଜାଡ଼ିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ ମୁଖ୍ୟମନ୍ତ୍ରୀ।
ଓଡ଼ିଶାରେ ଅର୍ଥନୈତିକ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ତୁରନ୍ତ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ। ଯଦି ଏଭଳି ନ କରିବେ, ଭବିଷ୍ୟତରେ ଏଥିପାଇଁ ରାଜ୍ୟବାସୀଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସତର୍କ କରାଇ ଦେଇଛନ୍ତି। ଗତକାଲି ଗଣମାଧ୍ୟମକୁ ଜାରି ପ୍ରେସ୍ ବିବୃତ୍ତିରେ ଶ୍ରୀ ପଟ୍ଟନାୟକ କହିଛନ୍ତି ଯେ ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧି ପାଇଁ ବା ପୂର୍ବ ଅବସ୍ଥା ଫେରି ଆସିବା ନିମନ୍ତେ ମୁଖ୍ୟମନ୍ତ୍ରୀ ତୁରନ୍ତ ଗୋଟିଏ ସ୍ୱତନ୍ତ୍ର ଖସଡ଼ା ପ୍ରସ୍ତୁତ କରନ୍ତୁ। ଯଦି ଏବେଠୁ ସେଭଳି ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ନ ହେବ, ତାହେଲେ ସେଥିପାଇଁ ରାଜ୍ୟବାସୀଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ ଓ ଅବସ୍ଥା ଅସମ୍ଭାଳ ହୋଇଯିବ। ଶ୍ରୀ ପଟ୍ଟନାୟକ ଦୁଇଟି ପ୍ରସଙ୍ଗ ଉଠାଇ କହିଛନ୍ତି ଯେ ସମଗ୍ର ଦେଶରେ ଗୋଟିଏ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରକୁ କାର୍ଯ୍ୟ କରିବା ନିମନ୍ତେ ସେ ମୁଖ୍ୟମନ୍ତ୍ରୀଙ୍କୁ ବହୁ ପୂର୍ବରୁ ଅନୁରୋଧ କରିଥିଲେ। ତାଛଡ଼ା ସଂକ୍ରମିତ ଅଞ୍ଚଳକୁ ରେଡ୍, ଅରେଞ୍ଜ ଓ ଗ୍ରୀନ୍ ଜୋନ୍ରେ ବିଭକ୍ତ କରି କାର୍ଯ୍ୟ କରାଯିବାର ନିହାତି ଆବଶ୍ୟକତା ରହିଛି। କିନ୍ତୁ ଏସ୍ଓପି କ୍ଷେତ୍ରରେ ଓଡ଼ିଶାର ସ୍ଥିତି ଭିନ୍ନ। ନମ୍ବର 9, ଦାନା ବାନ୍ଧୁଛି ଘୂର୍ଣ୍ଣିଝଡ଼, ଆଜି ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିଝଡ଼ ଦାନା ବାନ୍ଧୁଛି। ଏଥିପାଇଁ ଆଜି ଏଠାରେ ଏକ ଲଘୁଚାପ ସୃଷ୍ଟି ହେବ। ଏହି ଲଘୁଚାପ କ୍ରମଶଃ ଘନୀଭୂତ ହୋଇ ମେ 16 ତାରିଖ ସୁଦ୍ଧା ଗଭୀର ଅବପାତରେ ପରିଣତ ହୋଇପାରେ ବୋଲି ଶିକ୍ଷା ଓ ଅନୁସନ୍ଧାନର ପରିବେଶ ଏବଂ ଜଳବାୟୁ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଯଦିଓ ଏହି ଲଘୁଚାପ ଆଜି ସୁଦ୍ଧା ଦାନା ବାନ୍ଧିବାର ସମ୍ଭାବନା ରହିଛି, ତେବେ ଓଡ଼ିଶା ଓ ଏହାର ପଡ଼ୋଶୀ ରାଜ୍ୟଗୁଡ଼ିକରେ ପ୍ରତିକୂଳ ପରିସ୍ଥିତି ଯୋଗୁଁ ଏହାର ଘନୀଭୂତ ହେବା ପ୍ରକ୍ରିୟା ସମୟ ସାପେକ୍ଷ ହେବ ବୋଲି ସିଇସିର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ କହିଛନ୍ତି। ନମ୍ବର 10, ଆତ୍ମନିର୍ଭରଶୀଳ ଭାରତର 5 ସ୍ତମ୍ଭ ସମ୍ପର୍କରେ କହିଲେ ମୋଦି। ଦେଶବାସୀଙ୍କୁ ଗତକାଲି ସମ୍ବୋଧନ କରିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଆତ୍ମନିର୍ଭରଶୀଳ ହେବାକୁ ପରାମର୍ଶ ଦେଇଛନ୍ତି। କରୋନା ବିପତ୍ତି ଆମକୁ ଆତ୍ମନିର୍ଭରଶୀଳ ହେବାକୁ ସୁଯୋଗ ଦେଇଛି ଓ ଏହାର ଉପଯୋଗ କରିବା ଦରକାର ବୋଲି ମୋଦି କହିଛନ୍ତି। ଏହି ସମୟରେ ଆତ୍ମନିର୍ଭରଶୀଳ ଭାରତର 5ଟି ସ୍ତମ୍ଭ କଥା କହିଛନ୍ତି। ଏହି 5 ସ୍ତମ୍ଭକୁ ଆମକୁ ସଶକ୍ତ କରିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। ଏହି 5ଟି ସ୍ତମ୍ଭ ହେଉଛି: 1, ଅର୍ଥନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦେଶର ଅର୍ଥନୀତି ଦ୍ରୁତ ଗତିରେ ବୃଦ୍ଧି କରିବାକୁ ପଡ଼ିବ। କେବଳ ଗତି ବଢ଼ାଇଲେ ହେବ ନାହିଁ, ବରଂ ବଡ଼ ବଡ଼ ଜମ୍ପ କରିବାକୁ ହେବ। 2, ଭିତ୍ତିଭୂମି। ମୋଦି କହିଛନ୍ତି, ଦେଶରେ ଏଭଳି ଭିତ୍ତିଭୂମି ସୃଷ୍ଟି ହେବା ଦରକାର ଯାହା ଆଧୁନିକ ହେବା ଉଚିତ ଏବଂ ଦେଶକୁ ଆଗକୁ ନେବା ପାଇଁ କାର୍ଯ୍ୟ କରିବା ଉଚିତ। 3, ସିଷ୍ଟମ। ଆମକୁ ଏକ ସିଷ୍ଟମ ସୃଷ୍ଟି କରିବାକୁ ପଡ଼ିବ ଯାହା ଦେଶର ଏକବିଂଶ ଶତାବ୍ଦୀର ସ୍ୱପ୍ନକୁ ପୂରଣ କରିବ। 4, ଜନସଂଖ୍ୟା। ଆମ ଦେଶରେ ସବୁଠାରୁ ଅଧିକ ସଂଖ୍ୟକ ଯୁବକ ରହିଛନ୍ତି। ଏଠାରେ କୋଟି କୋଟି ଯୁବକ ଅଛନ୍ତି। ଏହି ଯୁବଗୋଷ୍ଠୀ ହେଉଛନ୍ତି ଆମର ଶକ୍ତିର ଉତ୍ସ। ଏମାନଙ୍କ ସହାୟତାରେ ଆମ ଦେଶକୁ ଆଗକୁ ବଢ଼ିବ। 5, ଚାହିଦା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଭାରତ ବିଶ୍ୱ ପାଇଁ ଏକ ବଜାର ଏବଂ ବୃହତ୍ତମ ଚାହିଦା କ୍ଷେତ୍ର ଅଟେ। ଏହାକୁ ସଠିକ ଭାବରେ ବ୍ୟବହାର କରିବାର ଆବଶ୍ୟକତା ରହିଛି।